ଆମର ଇଦୁଲଫିତର ନମାଜ ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପାଳନ କରିଅଛୁ। ଆଉ ବହୁତ ଭଲରେ ଆମର ଆଜି ଇଦୁଲଫିତର ନମାଜ ପଢ଼ା ହେଇଛି। ଏଥର ବହୁତ ଖୁସି। ଗତ ଥର ତ କୋଭିଡ଼ ପାଇଁ ଆମେ କିଛି କରିପାରିଲୁନି, ନମାଜ କରିପାରିଲୁନି, କିନ୍ତୁ ଏଥର ବହୁତ ଭଲ ପରିସ୍ଥିତିରେ ଆମେ ନମାଜ ପଢ଼ିଲୁ। ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛି। ହିନ୍ଦୁ ମୁସଲିମ ସବୁ ଏକ ହେଇକି ଆମେ ଏଠି ସବୁ ଜିନିଷକୁ ପାଳନ କରୁଛୁ। ସକାଳୁ ଘରୁ ସିମେଇ କଲୁ, ଯିଏ ଖାଇ ଖୁଇକି ଆସିଲେ, ଆସିଲା ପରେ ନମାଜ ପାଠ ପଢ଼ିଲେ। ପଢ଼ିକି ସବୁ ଆମ ହିନ୍ଦୁ ଲୋକ ବି ବାହାରେ ବହୁତ ଠିଆ ହେଇଥିଲେ ସମସ୍ତେ। ଆମ ପାଖରେ ଅଛନ୍ତି ଆମର ଏକ୍ସ ମିଲିଟାରିଆନ୍ ସୁରେନ୍ଦ୍ର ରାଉତ, ଆଉ ସେ ମଧ୍ୟ ଆମକୁ ଆସି ବହୁତ ସହଯୋଗ କଲେ। ଆମର ସରପଞ୍ଚ ଅଛନ୍ତି, ସେ ବି ବିମଳ ଲୋଚନ ଲେଙ୍କା, ସେ ବି ବହୁତ ସହଯୋଗ କଲେ। ସବୁ ମିଳିମିଶିକି ପାଳନ କଲୁ ଆଉ ବହୁତ ଖୁସି ଲାଗିଲା।
ଆଉ ଆମର ଏଇ ଯେଉଁ ମୁସଲମାନ ଭାଇମାନେ ଆଜି ଇଦ୍ ପର୍ବ ପାଳନ କରୁଛନ୍ତି, ପବିତ୍ର ରମଜାନ ମହିନା ଗୋଟେ ମାସ ସେମାନଙ୍କର ରୋଜା ରଖିବା ପରେ ଆଜି ହେଉଛି ଇଦ୍ ପର୍ବ ପାଳନ କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଶ୍ରଦ୍ଧାରେ ସେମାନେ ଆଜି ଏଇ ମଜାରରେ ସେମାନେ ଆଜି ନମାଜ ଆଦା କଲେ। ଆମମାନଙ୍କୁ ମାତ୍ର ନିମନ୍ତ୍ରିତ କରିଥିଲେ, ଆମେ ଆସିକି ତାଙ୍କ ସହିତ ସହଯୋଗ କରିଛୁ ଆଉ ତାଙ୍କ ଗହଣରେ ଉପସ୍ଥିତ ଅଛୁ। ଆଉ ଆମେ ଆଶା କରୁଛୁ ଏଇ ଭାଇଚାରାର ପର୍ବ ଆଗକୁ ସବୁବେଳେ ଏକ ପରିଚୟ ସୃଷ୍ଟି କରି ଆଗକୁ ବଢ଼ି ଚାଲିଥାଉ। ଆଉ ଆମେ ଯେବେଠାରୁ ମୋର ଛୋଟ ପିଲାବେଳୁ ମୁଁ ଦେଖି ଆସୁଛି, ଏଇ ମଜାର ପାଖରେ ଆମର ମନସୁର ବାବାଙ୍କ ମଜାର, ଆଉ ପାଖରେ ହେଉଛି ଆମର ଶ୍ରୀ ଶ୍ରୀ ଧୂଳେଶ୍ୱର ମହାଦେବଙ୍କର ମନ୍ଦିର। ଭାଇଚାରା ନେଇ ଆମେ ଦୁଇ ଧର୍ମର ଲୋକ, ଆମର ହିନ୍ଦୁଙ୍କର ହଉ ବା ମୁସଲମାନଙ୍କର ହଉ, ଆମେ ସମସ୍ତେ ପର୍ବକୁ ପାଳନ କରୁଛୁ। ଆଉ ମୁଁ ଆଶା କରୁଛି ଏଇ ପର୍ବ ଆଗାମୀ ଦିନରେ ବହୁତ ଭଲ ଭାବରେ ପାଳନ କରାଯାଉ ଆଉ ସୌହାର୍ଦ୍ଦ୍ୟ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରହୁ।